ଏଫ୍ସିଆଇକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ପ୍ରସଙ୍ଗ। 30,000 କୁଇଣ୍ଟାଲ ଗହମ ଓଡ଼ିଶା ଗୋଦାମରେ ଗଚ୍ଛିତ ଅଛି। ଏପରି ସ୍ଥିତିରେ ଧାନ ଓ ଗହମ ପାଇଁ ଷ୍ଟୋରେଜ ସମସ୍ୟା ଦେଖାଯାଇପାରେ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ମିଲରମାନେ ନିଜ ଷ୍ଟୋରରେ ମହଜୁଦ ରଖିବେ। ଯେଉଁ ଚାଉଳ ମହଜୁଦ ଅଛି, ଏହାକୁ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗହମ ଓ ଚାଉଳ ଗୋଦାମରେ ଥିବା କହିଛନ୍ତି ସମବାୟ ମନ୍ତ୍ରୀ।
ଷ୍ଟୋରେଜ ଆପଣ ମିଲର ମାନେ ନେଇଯିବେ। ତାର ତା ଛଡ଼ା ଷ୍ଟୋରେଜ ବି ଭାରତ ସରକାର ମଧ୍ୟ ଦେଇଛି ନିର୍ଦ୍ଦେଶ ଯେ ଯେଉଁ ଚାଉଳ ଅଛି ତାକୁ ବିକ୍ରି କରିଦିଅ ବୋଲି। ଯଦି ନିହାତି ଦରକାର ପଡ଼େ, ତାକୁ ସାଙ୍ଗେ ସାଙ୍ଗେ ବାହାରେ ବଜାରରେ ସେଲ୍ କରାଯିବ, ତା ବ୍ୟବସ୍ଥା କରାଯିବ। ତା ପାଇଁ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ହେବନି। ଗହମ ଅଛି, ଚାଉଳ ବି ଅଛି। ଚାଉଳକୁ ବିକ୍ରି କରିବା ପାଇଁ କହିছে, ଗହମ ଲୋକଙ୍କୁ ଦେଇ ଦିଆଯିବ କିଛି, ଆଉ ଚାଉଳକୁ ବଜାରରେ ବିକ୍ରି କରିଦିଆଯିବ। ତା ଛଡ଼ା ମିଲର ମାନେ ଅଛନ୍ତି, ମିଲର ମାନେ ତାଙ୍କର ଷ୍ଟୋରରେ ନେଇକି ରଖିବେ।
ସମୟ ହୋଇଛି ଏବେ ବୁଲେଟିନରେ ଏକ ବ୍ରେକ୍ର।